ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଯୁକ୍ତ ଦୁଇରୁ ପାସ୍ ଆଉଟ୍ ହୋଇଛନ୍ତି ଏବଂ ସେମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯଦି ଗୋଟିଏ ଲାପଟପ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ ପିଲାମାନଙ୍କର କମେଣ୍ଟ ବକ୍ସରେ ରିକ୍ୱେଷ୍ଟ ଆସିଛି, ସେମାନେ କେତେ ମାର୍କ ରଖିଛନ୍ତି ଏବଂ କେତେ ପରସେଣ୍ଟେଜ୍ ରଖିଛନ୍ତି, ନିଶ୍ଚିତ ଭାବରେ ସେମାନେ କମେଣ୍ଟ ବକ୍ସରେ ଲେଖିଛନ୍ତି। ତ ଆଜି ଆମେ ସେମାନଙ୍କର କମେଣ୍ଟ ବକ୍ସରୁ କମେଣ୍ଟ ଗୁଡ଼ିକ ପଢ଼ିବା ଏବଂ ତାକୁ ଆମେ କିଛି ମାତ୍ରାରେ ଯଦି ଆମେ ଆମ ପାଖରେ ଯଦି କିଛି ଆନ୍ସର୍ ଅଛି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରିବା। ତ ଆସନ୍ତୁ, ଜଣେ ଫାଷ୍ଟ ଯେଉଁ କମେଣ୍ଟ କରିଛନ୍ତି ଯେ 70% ରଖିଛନ୍ତି, ଓକେ, ତ ଏତିକି ମାର୍କ ରଖିଲେ ଆପଣଙ୍କୁ ଲାପଟପ୍ ମିଳିବ କି ନାହିଁ? ତ ତାପରେ ସେକେଣ୍ଡରେ କହିଛନ୍ତି, ଦେଖନ୍ତୁ, 420 ଅଛି, ମୁଁ OBC। Okay, ତ ଦେଖନ୍ତୁ, ଏ ହେଉଛି ଆପଣଙ୍କର ଯେଉଁ 420 ଅଛି, ତ OBC ପିଲା, ତେଣୁ ଆପଣମାନେ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ। ଓକେ, ୱେଟ୍ କରିବା ଦରକାର। ତାପରେ ଦେଖନ୍ତୁ, ମୋର ଆର୍ଟ୍ସରେ 474 ରହିଛି, ଲାପଟପ୍ ପାଇଁ ପାରିବି କି ନାହିଁ? ଅଲଗା ଅଲଗା ସାର୍, ମାନେ OBC 80% ସେ ରଖିଛନ୍ତି। ଓକେ, ତାପରେ ଜଣେ କହିଛନ୍ତି 431 ଅଛି, ମୋତେ ମିଳିପାରିବ କି ନାହିଁ? ତାପରେ ଦେଖନ୍ତୁ, 402 ରଖିଛନ୍ତି କମର୍ସ ଷ୍ଟ୍ରିମ୍ରେ। ତ ଦେଖିବା ନେକ୍ସଟ, ଦେଖନ୍ତୁ, 79.67% ରଖିଛନ୍ତି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁଟାକି ଆପଣ, ଓକେ, ତ ମ୍ୟାକ୍ସିମମ୍ OBC କାଟାଗୋରୀର ପିଲା ଅଛନ୍ତି। ତ ଏଠି ଦେଖନ୍ତୁ, 67% ରଖିଛନ୍ତି ST ପିଲା। ତ ଏଇ ଯେଉଁ 67% ରଖିଛନ୍ତି ST ପିଲା, ତ ୟାଙ୍କର ଚାନ୍ସେସ୍ ରହିଛି, ତ ସେମାନେ ୱେଟ୍ କରିପାରିବେ। ଓକେ, ତାପରେ ଦେଖନ୍ତୁ, 400 ଯେଉଁମାନେ ରଖିଛନ୍ତି, ଏଇ ଯେଉଁ 470% ରଖିଛନ୍ତି ବା 420 ରଖିଛନ୍ତି, ଓକେ, 474 ରଖିଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ତ ଯେହେତୁ ଏ ବର୍ଷ ମଧ୍ୟ ରେଜଲ୍ଟ ଭଲ ବି ରହିଛି, ତେଣୁ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସିଲେକ୍ସନ୍ ହେଉଛି district wise, okay, district wise, ତାପରେ ଯେଉଁଟାକି ଆପଣଙ୍କର ଷ୍ଟ୍ରିମ୍ ୱାଇଜ୍ ରହୁଛି, ତାପରେ ଆପଣଙ୍କର ରହୁଛି କ୍ୟାଟାଗୋରୀ ୱାଇଜ୍, ଯେଉଁଟାକି କାଷ୍ଟ ୱାଇଜ୍ ହେଉଛି। ଓକେ, ଏସବୁ ଅନୁସାରେ ଆପଣଙ୍କ ଏରିଆରେ କେତେ ମାନେ ପିଲା ପାଇବେ, ସେଇ ଅନୁସାରେ ଏଇ ଯେଉଁ ତିନୋଟି ଷ୍ଟ୍ରିମ୍, ମାନେ ତିନୋଟି କ୍ୟାଟାଗୋରୀ ଅନୁସାରେ ସିଲେକ୍ସନ୍ ହେଉଛି। ଓକେ, ତାପରେ ଦେଖନ୍ତୁ, ଆପଣମାନେ ଯେଉଁ ଲାପଟପ୍ ପାଇବେ, ଲାପଟପ୍ ପାଇବା ପାଇଁ ହେଲେ ଆପଣଙ୍କ ଭିତରେ ଯେଉଁ ଏଲିଜିବିଲିଟି ରହିଥିବା ଦରକାର, ତ ସେତିକି ଏଲିଜିବିଲିଟି ରହିଥିବା ଦରକାର। ଦେଖନ୍ତୁ, 2021ରେ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କର ଏପର୍ଯ୍ୟନ୍ତ ମାନେ ସିଲେକ୍ସନ୍ ହେଇଯାଇଛି ଏବଂ ତା'ର କଟ୍ ଅଫ୍ ମାର୍କ ମଧ୍ୟ ଆସିଯାଇଛି। ତ 2021 କଟ୍ ଅଫ୍ ମାର୍କ ଅନୁସାରେ ଯେ 371, ଓକେ, 371 ରଖିଥିବା ପିଲା ବି ମଧ୍ୟ ପାଇଛନ୍ତି, ଯେଉଁଟାକି SC କାଷ୍ଟରେ ଆମେ ଗତ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲୁ, 371 ରଖିଥିବା ପିଲା SC କାଷ୍ଟରେ। ତେଣୁ ସେଇ ଅନୁସାରେ ଆମେ ଯଦି SC caste ଯଦି ଦେଖିବା, ତାହେଲେ 400 ରଖିଥିବା ପିଲାମାନେ ମଧ୍ୟ SC କାଷ୍ଟରେ ସେମାନେ ମଧ୍ୟ ଆଶା କରିକି ମାନେ ଆଶା କରିପାରିବେ ଯେ ଲାପଟପ୍ ନିଶ୍ଚିତ ଭାବରେ ମିଳିବ ବୋଲି। ତେଣୁ ଦେଖିବା, 2022ର ଯେତେବେଳେ ଆପଣମାନଙ୍କ ପାଖକୁ ଯେଉଁ ଆପ୍ଲାଏର ଡେଟ୍ ଆସିବ ବା ସିଲେକ୍ସନ୍ ଲିଷ୍ଟ ଆସିବ, ତ ସେତେବେଳେ ଆପଣମାନେ ତ ଆପ୍ଲାଏ କରିବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଥ୍ରୋରେ। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇଲେ। କିନ୍ତୁ ଏଥିରେ ଯେତେ ଜଣ ପିଲା ବି କମେଣ୍ଟ କରିଛନ୍ତି, ଓକେ, ମ୍ୟାକ୍ସିମମ୍ ପିଲା ପାଇବାର ସମ୍ଭାବନା ମୁଁ ଯେତିକି ଦେଖୁଛି, ମ୍ୟାକ୍ସିମମ୍ ପିଲାମାନେ ପାଇପାରିବେ। ଓକେ, ତ ଦେଖାଯାଉ କେତେ ଦୂର ଆପଣମାନଙ୍କର ସକ୍ସେସଫୁଲ୍ ହେଉଛି। ତେଣୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କୁ ଯଦି ସେମିତି କିଛି ଯଦି ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆସିପାରେ ବା ଇନଫର୍ମେସନ୍ ଆସେ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି। Thank you so much. Thanks for watching this video. Thank you.